ହେଲା ଟ୍ରେନ୍ ଦୁର୍ଘଟଣା। ମରୁ ମରୁ ବଞ୍ଚିଗଲେ ଶହ ଶହ ଲୋକ। ରେଳ ଧାରଣାରୁ ବାହାରି ପଡ଼ିଲା ଟ୍ରେନ୍, ଅଚାନକ ହେଲା ଦୁର୍ଘଟଣା। ଗୋଟିଏ ବଡ଼ ଦୁର୍ଘଟଣା ହେଉ ହେଉ ବଞ୍ଚି ଯାଇଛି। ବାହାନଗା ଭଳି ଯାଇଥାନ୍ତା ଶହ ଶହ ଲୋକଙ୍କର ଜୀବନ। ସମ୍ପୂର୍ଣ୍ଣ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଛି। ଏଭଳି ଦୃଶ୍ୟକୁ ଦେଖିଲେ ଭୟ ଲାଗୁଛି। ରାତିର ଅନ୍ଧାରରେ ହୋଇଥିଲା ବିରାଟ ଦୁର୍ଘଟଣା। ରେଳ ଧାରଣାରୁ ବାହାରକୁ ମାଡ଼ି ଆସିଥିଲା ଟ୍ରେନ୍। ବିରାଟ ଶବ୍ଦ କରି ବଡ଼ ବଡ଼ ଚିପ୍ସ ଉପରେ ଟ୍ରେନ୍ଟି ଗଡ଼ିଥିଲା। ଏମିତି ଦୁର୍ଘଟଣା ଦେଖିବାକୁ ମିଳିଛି ବାହାନଗାଠାରୁ 140 କିଲୋମିଟର ଦୂର ଖଡ଼ଗପୁର ଷ୍ଟେସନରେ। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ, କେମିତି ଟ୍ରେନ୍ଟି ପୁରା ଲାଇନ୍ ବାହାରକୁ ଚାଲି ଆସିଛି। ଲେଉଟିବାରୁ ପୁରା ଅଳ୍ପକେ ବର୍ତ୍ତି ଯାଇଛି। ଶନିବାର ରାତି ପ୍ରାୟ 9ଟାରେ ପଶ୍ଚିମବଙ୍ଗ ପଶ୍ଚିମା ମେଦିନପୁର ଜିଲ୍ଲାର ଖଡ଼ଗପୁର ଷ୍ଟେସନରେ ମେଦିନପୁର ହାୱଡ଼ା ଲୋକାଲ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଥିଲା। ମେଦିନପୁରରୁ ଲୋକଙ୍କୁ ଖାଲି କରି ହାୱଡ଼ାକୁ ଯାଉଥିଲା ଟ୍ରେନ୍। ତେବେ ଲୋକାଲ ଟ୍ରେନ୍ଟି ପୁରା ଖାଲି ଥିଲା, ଯେଉଁଥିପାଇଁ କିଛି ବଡ଼ ଅଘଟଣ ହେଉ ହେଉ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ଯଦି ଟ୍ରେନ୍ରେ ଯାତ୍ରୀ ରହିଥାନ୍ତେ, ତେବେ କ'ଣ ହୋଇଥାନ୍ତା ତାହା କହିହେବ ନାହିଁ। ଦୁର୍ଘଟଣା ପାଇଁ 30 ମିନିଟ୍ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ସେହି ଲାଇନ୍ରେ ବନ୍ଦ ରହିଥିଲା। ଇଞ୍ଜିନ୍ ପରେ ପାଞ୍ଚଟି ବଗିକୁ ଲାଇନ୍ ଉପରକୁ ଉଠାଗଲା, ତାପରେ ଯାଇ ଆରମ୍ଭ ହୋଇଛି ଟ୍ରେନ୍ ଚଳାଚଳ। ଏମିତି କିଛି ସୂଚନା ଦେଇଛନ୍ତି ରେଳ ଅଧିକାରୀ।